ହ୍ୟାଲୋ ଷ୍ଟୁଡେଣ୍ଟ, ଅନୁଶୀଳନୀ 2A 11 number question ପିଲେ। କ'ଣ ଦେଇଛି?
5x square Minus 3x minus 2 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ ଇକ୍ୱାଲ୍ ଟୁ 117/125। ତାହେଲେ ଆମକୁ କ'ଣ ଦେଇଛି ପିଲେ? ପ୍ରମାଣ କରିବା ପାଇଁ ଦେଇଛି। ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ ଆମକୁ କେତେ ବାହାର କରିବା ପାଇଁ ପଡ଼ିବ? 117/125। ତ କ'ଣ ଆମର ଜଣା ଅଛି ଦେଖ ପିଲେ, ଏଠାରେ ସମୀକରଣ ମୂଳଦ୍ୱୟ ଜଣା ଅଛି ଆଲଫା ବିଟା। ତାହେଲେ ସମୀକରଣ ଏ କେତେ ପିଲେ? 5। ବି କେତେ ପିଲେ? -3। ସି କେତେ ପିଲେ? -2। ତାହେଲେ ଆମର ଦୁଇଟି ମୂଳ ଜଣା ଅଛି ପିଲେ, ଆଲଫା ବିଟା। ତାହେଲେ ଦୁଇଟି ମୂଳ ଜଣା ଥିଲେ ଆମେ କେଉଁ ସୂତ୍ର ପକାଇଦେବୁ ସର୍ବଦା? ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କ'ଣ ସୂତ୍ର ପିଲେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ମାଇନସ୍ ଥ୍ରୀ ବାଇ ଏଇଟା କେତେ ପିଲେ? 5। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ 3/5। ନେକ୍ସଟ କ'ଣ ପକାଇଥାଉ? Alpha into beta, C by A। ସିଟା କେତେ ପିଲେ? -2। ଏଇଟା କେତେ? 5। ତାହେଲେ କ'ଣ ହେଲା? -2/5। ତାହେଲେ ଦୁଇଟି ମୂଳ ଜଣାଥିଲେ ଆମେ କ'ଣ ଦୁଇଟି ସୂତ୍ର ପକାଇଥାଉ? ଗୋଟେ ମୂଳଦ୍ୱୟର ସମଷ୍ଟି ଆଉ ଗୋଟେ କ'ଣ ପିଲେ? ମୂଳଦ୍ୱୟର ଗୁଣଫଳ। ଠିକ୍ ଅଛି ପିଲେ। ତ ବର୍ତ୍ତମାନ କ'ଣ କରିବା? ପ୍ରମାଣ କରିବା, ମାନେ LHS କରିବା ପିଲେ। LHS ମାନେ କ'ଣ? Left hand side. ତ ଲେଫ୍ଟ କ'ଣ ଦେଇଛି ଆମକୁ? ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କେତେ ପିଲେ? 117/125। ଠିକ୍ ଅଛି। ତ ଆମେ ଜାଣିଛେ ପିଲେ, ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ମୋର କହିବା କାହା ସୂତ୍ର ପିଲେ? Alpha cube plus beta cube। ତ ଆମେ ସେଇ ଅନୁସାରେ କ'ଣ ପିଲେ ଭ୍ୟାଲୁ ପୁଟ୍ କରିବା। ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଛେ? 3/5। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିବା କେତେ ପିଲେ? 3/5ର whole cube minus 3 alpha into beta କେତେ ପାଇଛେ ପିଲେ? -2/5, ବ୍ରାକେଟ୍ ଦେଉଛି ପିଲେ, ଇଣ୍ଟୁ ଆଲଫା ପ୍ଲସ୍ ବିଟା କେତେ ପାଇଛେ? 3/5। ଠିକ୍ ଅଛି ପିଲେ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଯିବ ପିଲେ? ପ୍ଲସ୍। ଏଟା ଲବରେ ଗୁଣି ହେବ ହେଲେ କେତେ ହେବ? 3 ଦୁଣେ 6 ବାଇ 5 ଇଣ୍ଟୁ 3/5। ବୁଝି ହେଉଛି ପିଲେ? 27/125 ପ୍ଲସ୍ ଗୁଣିବ ପିଲେ 6 ତିରି 18, 5 ପଞ୍ଚା 25। ନେକ୍ସଟ ପିଲେ, ଲସାଗୁ କେତେ ଯିବ ପିଲେ? 125। ତାହେଲେ କ'ଣ କରିବ? 125 125ରେ ହରିବ, ଭାଗଫଳ ଯେତିକି ହେଲା ଲବରେ ଗୁଣିବ। ତାହେଲେ ହରିଲେ କେତେ ହେବ? 1। ଏକଟା କେଉଁଠି ଗୁଣିବ? ଲବରେ। ତାହେଲେ 27 27 ପ୍ଲସ୍ 125 ହରଣ କେତେ କରିବ ପିଲେ? 25। 25 ପଞ୍ଚା 125। ଭାଗଫଳ କେତେ ହେଲା ପିଲେ? 5। ତାହେଲେ 5ର କେଉଁଥିରେ ଗୁଣିବ? ଲବରେ ଗୁଣିବ। ତାହେଲେ 18 ପଞ୍ଚା 90। ତାହେଲେ ଭଗ୍ନ ସଂଖ୍ୟାର ମିଶାଣ ପିଲେ, 27 ପ୍ଲସ୍ 90 କେତେ ହେବ ପିଲେ? 117/125। RHS proved, ପ୍ରମାଣିତ। କ'ଣ ପାଇଗଲେ ପିଲେ? RHS ଆମେ ପାଇଗଲେ। ତ କ୍ୱେଶ୍ଚନ୍ କହୁଥିଲା ଆମକୁ ପ୍ରମାଣ କର ଆଲଫାର କ୍ୟୁବ୍ ପ୍ଲସ୍ ବିଟାର କ୍ୟୁବ୍ ଇକ୍ୱାଲ୍ ଟୁ 117 ବାଇ କେତେ ପିଲେ? 125। ତାହେଲେ ଆମେ କ'ଣ ପ୍ରମାଣ କରିଦେଲେ ପିଲେ RHS answer. ପିଲେ, ଭଲ ଭାବରେ ବୁଝିବ ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? 5x square plus 17x plus 6 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ମୂଲ୍ୟ ନିରୂପଣ କର। ତାହେଲେ କ୍ୱେଶ୍ଚନ୍ ଦେଉଛି ପିଲେ କ'ଣ? 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ମୂଲ୍ୟ ନିରୂପଣ କର। ତ ଠିକ୍ ଅଛି ପିଲେ, ଆମକୁ ଜଣା ଅଛି କ'ଣ? ଦୁଇଟି ମୂଳ। ତାହେଲେ ମୂଳ କ'ଣ? ଗୋଟେ ଆଲଫା, ଅନ୍ୟଟି କ'ଣ ପିଲେ? ବିଟା। ତ ଆମେ ଜାଣିଛେ ଦୁଇଟି ମୂଳ ଜଣାଥିଲେ କ'ଣ ପକାଇବା ପିଲେ? ଆଲଫା ପ୍ଲସ୍ ବିଟା। ଆଉ କ'ଣ ଜାଣିଥିଲେ? ଆଲଫା ଇଣ୍ଟୁ ବିଟା। ତାହେଲେ ଏଠାରେ ଏ କେତେ ପିଲେ? 5। ବି କେତେ ପିଲେ? 17। ସି କେତେ ପିଲେ? 6। ତାହେଲେ ଦୁଇଟି ମୂଳ ଜଣା ଅଛି ପିଲେ। ତାହେଲେ କେଉଁ ଦୁଇଟି ମୂଳ ଜଣାଥିଲେ ଆମେ କ'ଣ ପକାଇବା? ଆଲଫା ପ୍ଲସ୍ ବିଟା କ'ଣ ସୂତ୍ର ପିଲେ? ମାଇନସ୍ ବି ବାଇ ଏ। ତାହେଲେ -17/5। ଅନ୍ୟଟି କ'ଣ ପିଲେ? Alpha into beta C by A। C by ମାନେ କେତେ ପିଲେ? 6/5। ବୁଝି ହେଉଛି ପିଲେ? ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି? 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାର ମୂଲ୍ୟ ନିରୂପଣ କର। ତ ପିଲେ, ଲସାଗୁ ଯିବ, ଆଲଫାର ସ୍କୋୟାର ବିଟାର ସ୍କୋୟାର। ବଜରଣ କରିଦେବ ପିଲେ, ବିଟାର ସ୍କୋୟାର ପ୍ଲସ୍ ଆଲଫାର ସ୍କୋୟାର। ଠିକ୍ ଅଛି ପିଲେ। ନେକ୍ସଟ ଆମ ସଜାଡ଼ି ଦେଲେ କ'ଣ ହେବ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ବାଇ ଆଲଫାର ସ୍କୋୟାର ଇଣ୍ଟୁ ବିଟାର ସ୍କୋୟାର। ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଆମେ ସୂତ୍ର ଜାଣିଛେ ପିଲେ କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha into beta by ତାକୁ ଲେଖିପାରିବା କ'ଣ? ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ଲେଖିପାରିବା ପିଲେ। ମନେ ରଖିବ, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ସୂତ୍ର କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ଠିକ୍ ଅଛି ପିଲେ। ତାହେଲେ ଆମେ ଭ୍ୟାଲୁ ପାଇଛେ ପିଲେ, ଆଲଫା ପ୍ଲସ୍ ବିଟା କେତେ ପାଇଛେ ପିଲେ ଆମେ? ମାଇନସ୍ 17 ବାଇ 5ର square minus 2 alpha into beta କେତେ ପାଇଛେ ପିଲେ? 6 by 5 by alpha into beta କେତେ ପାଇଛେ ପିଲେ? 6 ବାଇ 5ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ। ମାଇନସ୍ ତାକୁ ଦୁଇଥର ଗୁଣିଲେ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ତାହେଲେ 17 ସ୍କୋୟାର କେତେ? 289 ବାଇ 5ର ସ୍କୋୟାର କେତେ ପିଲେ? 25। ଗୁଣିବ ପିଲେ, 6 ଦୁଣେ 12 ବାଇ 25, 6 ଦୁଣେ 12 ବାଇ 5 ବାଇ 6 ବାଇ 5ର ସ୍କୋୟାର। ତାମାନେ କ'ଣ? 6ର ସ୍କୋୟାର କେତେ ପିଲେ? 36, 5ର ସ୍କୋୟାର 25, 12 ବାଇ 5। କ'ଣ ହେଇକି ଅଛି? ବାଇ ମାନେ କ'ଣ ପିଲେ? ହରଣ। ବାଇ ମାନେ କ'ଣ? ହରଣ। ତାହେଲେ କ'ଣ ହେଇକି ଅଛି? 36 ବାଇ 25ଟି ହରଣ ହେଇକି ଅଛି ପିଲେ। ଉପରକୁ ଗଲେ କ'ଣ ହେଇଯିବ? ଗୁଣନ। ଗୁଣନ ହେଲେ କ'ଣ ହେଇଯାଏ? ସଂଖ୍ୟାଟି ଓଲଟିଯିବ। ତାହେଲେ 25 ବାଇ 36। ନେକ୍ସଟ ପିଲେ, ତାହେଲେ ଲସାଗୁ ଯିବ କେତେ ପିଲେ? 25 ଆଉ 5 ମଧ୍ୟରେ ଲସାଗୁ କେତେ ଯିବ? 25। ତାହେଲେ କେତେ ହେବ? 289 ମାଇନସ୍ କେତେ ହେବ? 12 ପଞ୍ଚା 60 ଇଣ୍ଟୁ 25 ବାଇ 36। ଠିକ୍ ଅଛି ପିଲେ। ଏଇଟା କ'ଣ କଲେ ପିଲେ? ଭଗ୍ନ ସଂଖ୍ୟାର ଫେଡ଼ାଣ। 289ରୁ 60 ଗଲେ କେତେ ହେବ ପିଲେ? 229 ବାଇ 25 ଇଣ୍ଟୁ 25 ବାଇ 36। କାଟିବ ପିଲେ, 25 25 କଟିଯିବ। ତାହେଲେ ରହିଲା କେତେ ଆମର? 229 ବାଇ 36 ଆନ୍ସର୍ ପିଲେ। ତାହେଲେ କ'ଣ କହୁଥିଲା କ୍ୱେଶ୍ଚିନ୍? 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାର ମୂଲ୍ୟ ନିରୂପଣ କର। ତ ପାଇଗଲେ ପିଲେ 229 ବାଇ 36 ଆନ୍ସର୍। ଠିକ୍ ଅଛି ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? X square minus 8x plus 16 p equal to 0। ସମୀକରଣ ଦ୍ୱୟର ଆଲଫା ଓ ବିଟା ହେଲେ କ'ଣ? ସମୀକରଣ ଦ୍ୱୟ ଆଲଫା ଓ ବିଟା ହେଲେ alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତାହେଲେ କ୍ୱେଶ୍ଚନ୍ କହୁଛି ପିଲେ ପି ମାଧ୍ୟମରେ ପ୍ରକାଶ କରିବା ପାଇଁ, ମାନେ ପିର ଭ୍ୟାଲୁ ବାହାର କରିବା ପାଇଁ। ତାହେଲେ ଦୁଇଟି ମୂଳ ଆମକୁ ଅଲରେଡ଼ି ଜଣାଅଛି ପିଲେ। ତାହେଲେ ଜାଣିଛେ ଆମେ ଦୁଇଟି ମୂଳ ହେଲେ କେଉଁ ସୂତ୍ର ପକାଇବା? ମୂଳଦ୍ୱୟର ସମଷ୍ଟି ଆଉ ଗୋଟେ କ'ଣ ପିଲେ? ମୂଳଦ୍ୱୟର ଗୁଣଫଳ। ତାହେଲେ ସମୀକରଣରେ ଏ କେତେ ପିଲେ? 1। ବି କେତେ ପିଲେ? -8। ସି କେତେ ପିଲେ? 16 ପି। ତାହେଲେ ଦୁଇଟି ମୂଳ ଜଣାଅଛି ବେଲେ କେଉଁ ସୂତ୍ର ପକାଇବା ପିଲେ? ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ତାମାନେ ମାଇନସ୍ ମାଇନସ୍ 8 ବାଇ ଏ ମାନେ 1, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଅନ୍ୟଟି କ'ଣ ପିଲେ? ଆଲଫା ଇଣ୍ଟୁ ବିଟା କ'ଣ ସୂତ୍ର? ସି ବାଇ ଏ। ସି କେତେ ପାଇছে ପିଲେ? 16 ପି ବାଇ ଏ କେତେ ପିଲେ? 1। ତାକୁ ଆମେ ଲେଖିପାରିବା 16 ପି। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି? Alpha into beta by alpha plus ବିଟାକୁ ପରିପ୍ରକାଶ କରି ପି ମାଧ୍ୟମରେ ପ୍ରକାଶ କର। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ପାଇଲେ ପିଲେ? 16 p by alpha plus beta କେତେ ପାଇଲେ? 8। କାଟିଲେ କେତେ ହେବ? 8 ଦୁଣେ 16। ତାହେଲେ କେତେ ହେବ ପିଲେ? 2 ପି ଆନ୍ସର୍ ପିଲେ। 14 ନମ୍ବର କ୍ୱେଶ୍ଚନ୍ ପିଲେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଭଲ ଭାବରେ ବୁଝିବ ପିଲେ। କ'ଣ ଦେଉଛି question? X square minus 2 into 5 plus 2m into x plus 3 into 7 plus 10m equal to 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ ଏମ୍ର ମୂଲ୍ୟ ନିରୂପଣ କର। ତାହେଲେ କ'ଣ କହୁଛି? ସମୀକରଣ ଦ୍ୱୟ, ସମୀକରଣ କ'ଣ? ମୂଳଦ୍ୱୟ ଏକ ଅଭିନ୍ନ। ମୂଳଦ୍ୱୟ ଆମକୁ ଜଣା ନାହିଁ ପିଲେ, ଦୁଇଟି ମୂଳ ନେବା ପାଇଁ ପଡ଼ିବ କ'ଣ? ଆଲଫା ବିଟା। ଯଦି ଏକ ଅଭିନ୍ନ ହୁଏ ତେବେ ଏମ୍ର ମୂଲ୍ୟ ନିରୂପଣ କର। ତ ପିଲେ, ଆମେ ଯେଉଁ ପ୍ରଭେଦକ ପଢ଼ିଥିଲେ ଡିରେ ବା ଡିସ୍କ୍ରିମିନାଣ୍ଟରେ, ଆମେ ତିନୋଟି ନିୟମ ପଢ଼ିଥିଲେ। କ'ଣ କ'ଣ ପିଲେ, ଟିକେ ଜାଣିବା, ତିନୋଟି ମନେ ପକାଇଦେବା ପିଲେ। ଫାର୍ଷ୍ଟ ନିୟମଟା କ'ଣ ଥିଲା ଆଇରେ? ଆଇରେ କ'ଣ ଥିଲା ପିଲେ? ଡି ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେଲେ? 0 ହେଲେ କ'ଣ ହେବେ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ କ'ଣ ହେବେ? ପୃଥକ। ଅର୍ଥାତ୍ କ'ଣ ପିଲେ? Alpha not equal to beta. ଠିକ୍ ଅଛି ପିଲେ, ଫାର୍ଷ୍ଟ ଥିଲା। ସେକେଣ୍ଡ ଆମେ କ'ଣ ପଢ଼ିଥିଲେ? ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ? ହେଲେ ମୂଳଦ୍ୱୟ କ'ଣ ହେବ ପିଲେ? ବାସ୍ତବ ସଂଖ୍ୟା ଓ ଏକ ଅଭିନ୍ନ ହେବେ। ଅର୍ଥାତ୍ କ'ଣ ପିଲେ? Alpha equal to beta. Third କ'ଣ ଥିଲା? ଡି ଲେସ୍ ଦ୍ୟାନ୍ 0 ହେଲେ ମୂଳଦ୍ୱୟ ମୂଳ ଅବାସ୍ତବ ହେବେ। ଅବାସ୍ତବ ମାନେ କ'ଣ ପିଲେ? ବାସ୍ତବ ସଂଖ୍ୟା ହେବେ ନାହିଁ। ତାହେଲେ ତିନୋଟି କଣ୍ଡିସନ୍ ଆମେ ପଢ଼ିଥିଲେ ପିଲେ। ତ ଫାର୍ଷ୍ଟ କଣ୍ଡିସନ୍ ପୁଣି ଦେଖିଦିଅ ପିଲେ, ଡି ଗ୍ରେଟର ଦ୍ୟାନ୍ 0, ତାମାନେ କ'ଣ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପର କ'ଣ ହେବେ? ପୃଥକ ହେବେ। ତାର କଣ୍ଡିସନ୍ କ'ଣ ଥିଲା? ଆଲଫା, ଅର୍ଥାତ୍ କ'ଣ? ଆଲଫା not equal beta ଯେତେବେଳେ ହେବ, ତ କ'ଣ ବାସ୍ତବ ସଂଖ୍ୟା ପରସ୍ପରଠୁ କ'ଣ ହେବେ? ପୃଥକ ହେବେ। ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ? ଏକ ଅଭିନ୍ନ। ଧ୍ୟାନ ସେ ଦେଖିବ କ'ଣ କହୁଛି, ଏକ ଅଭିନ୍ନ। ତାହେଲେ କ୍ୱେଶ୍ଚନ୍ ଆମର କ'ଣ ଦେଉଛି? ମୂଳଦ୍ୱୟ ଯେତେବେଳେ ଏକ ଅଭିନ୍ନ ହେବ, ତାହେଲେ ଏଠି କ'ଣ କହୁଛି? ଏକ ଅଭିନ୍ନ ହେବେ, ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ? ବିଟା ହେବ। ତାହେଲେ ଆମର କେଉଁ ସୂତ୍ର ଆମର କାମ ଦେବ? ସେକେଣ୍ଡ ନମ୍ବର। ତାହେଲେ ସେକେଣ୍ଡ ନମ୍ବର କଣ୍ଡିସନ୍ ଆମର ଦରକାର ପିଲେ। ତ ଆନ୍ସର୍ କରିବା ପିଲେ, ଆନ୍ସର୍ ଏଠୁ ଷ୍ଟାର୍ଟ କରିବା ପିଲେ। ତାହେଲେ ଦ୍ୱିଘାତ ସମୀକରଣରେ ପିଲେ ଏ କେତେ ଆମର ଜଣା ଅଛି? 1। ବି କେତେ ପିଲେ? ଡାଇରେକ୍ଟ ଗୁଣି ଦିଅ ପିଲେ, 5 ଦୁଣେ 10 ପ୍ଲସ୍ 2 ଦୁଣେ 4, 4 ଏମ୍। ସି କେତେ ପିଲେ? ଗୁଣି ଦିଅ ସେପରି, 7 ତିରି 21 ପ୍ଲସ୍ 10 ତିରି 30 ଏମ୍। ଠିକ୍ ଅଛି ପିଲେ, ଏ ବି ସି ପାଇଗଲେ। ତାହେଲେ ଆମର ସେକେଣ୍ଡ ନମ୍ବର କ'ଣ କହୁଛି? ଡି ଇକ୍ୱାଲ୍ ଟୁ 0। ଧ୍ୟାନ ସେ ଦେଖିବ ପିଲେ, କ'ଣ? ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏକ ଅଭିନ୍ନ ହେବ, ଅର୍ଥାତ୍ ଆଲଫା ଇକ୍ୱାଲ୍ ଟୁ ବିଟା ହେବ। ଠିକ୍ ଅଛି ପିଲେ, ତ ସେକେଣ୍ଡ ନମ୍ବର କହୁଛି ଡି ଇକ୍ୱାଲ୍ ଟୁ 0। ତୁମେ ଜାଣିଥିଲେ ପିଲେ, ଡି ଇକ୍ୱାଲ୍ ଟୁ 0 ମାନେ ଡି ସୂତ୍ର କ'ଣ? B square minus 4 AC equal to 0, ଠିକ୍ ନା ପିଲେ? ତାହେଲେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା। ବିର ଭ୍ୟାଲୁ କେତେ ପାଇছে ଦେଖ ପିଲେ, ମାଇନସ୍ 10 ପ୍ଲସ୍ 4 ଏମ୍ ର ସ୍କୋୟାର, ମାନେ ବିର ଏଟା ବି ପିଲେ, ବିର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ପାଇଛେ ପିଲେ? 1 ଇଣ୍ଟୁ ସି କେତେ ପାଇଛେ? 21, ସରି, 21 ପ୍ଲସ୍ କ'ଣ ପିଲେ? 30 ଏମ୍ ଇକ୍ୱାଲ୍ ଟୁ 0। କ'ଣ କରିବା ପିଲେ? ବର୍ତ୍ତମାନ ସମାଧାନ କରି ଚାଲିବା। ଧ୍ୟାନ ସେ ଦେଖିବ ପିଲେ, ଯଦି ଆମେ 10କୁ ଏ ଧରିବା, 4 ଏମ୍କୁ ବି ଧରିବା, ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା ପିଲେ? କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ମାଇନସ୍ ଦୁଇଥର ଗୁଣିଲେ କ'ଣ ହେଇଯିବ? ସ୍କୋୟାର ମାନେ କ'ଣ? 2। ତାହେଲେ ମାଇନସ୍ ଦୁଇଥର ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ଯିବ। ତାହେଲେ କ'ଣ ଲେଖିପାରିବା? 10 ପ୍ଲସ୍ 4 ଏମ୍ ର whole square minus 4 into 21 plus 30 M equal to 0 ଲେଖିପାରିବା ପିଲେ। ଠିକ୍ ଅଛି, 10 ପ୍ଲସ୍ 4 ଏମ୍ ର whole square minus 4 into 21 plus 30 M equal to 0। ତାହେଲେ କାହା ସୂତ୍ର ପଡ଼ିବ ପିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। 10କୁ ଆମେ ଏ ଧରିବା, 4 ଏମ୍ କ'ଣ ଧରିବା? ବି ଧରିବା। ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସୂତ୍ର କ'ଣ ପିଲେ? ଏ ସ୍କୋୟାର ମାନେ 10ର ସ୍କୋୟାର ପ୍ଲସ୍ 2 ଏଟା କେତେ ପିଲେ? 10। ଏଟାକୁ କ'ଣ ସରି ପିଲେ, 10ଟାକୁ କ'ଣ ଧରିଲେ? ଏ ଧରିଲେ, ପ୍ଲସ୍ 4 ଏମ୍ଟାକୁ କ'ଣ ଧରିଲେ? ମନେକର ବି ଧରିଲେ। ତାହେଲେ ଏ ସ୍କୋୟାର ପ୍ଲସ୍ 2 ଏ ବିଟା କେତେ ହେବ ପିଲେ? 4 ଏମ୍ ପ୍ଲସ୍ ବି ସ୍କୋୟାରଟା କେତେ ହେବ ପିଲେ? 4 ଏମ୍ର ହୋଲ୍ ସ୍କୋୟାର। ବୁଝିହେଉଛି ପିଲେ? ମାଇନସ୍ ଗୁଣି ଦେବା ପିଲେ, କେତେ ହେବ? 84 ପ୍ଲସ୍ 120 ଏମ୍ ଇକ୍ୱାଲ୍ ଟୁ 0। ତାହେଲେ 10 ସ୍କୋୟାର କେତେ ହେବ ପିଲେ? 100। ଗୁଣ ପିଲେ, 10 ଚଉ 40, 40 ଦୁଣେ 80 ଏମ୍ ପ୍ଲସ୍ 4ର କେତେ ହେବ? 4 ସ୍କୋୟାର 16 ଏମ୍ର ଏମ୍ ସ୍କୋୟାର। ମାଇନସ୍ଟା କେଉଁ ପଟେ ଗୁଣି ହେବ ପିଲେ? ଡାହାଣ ପଟେ ଗୁଣି ହେବ। ତାହେଲେ କେତେ ହେବ? Minus 84 plus into minus minus 120 M equal to 0। ସଜାଡ଼ିବା ପିଲେ, 16 ଏମ୍ ସ୍କୋୟାର ପ୍ଲସ୍ 80 ଏମ୍ ମାଇନସ୍ 120 ଏମ୍ ପ୍ଲସ୍ 100 ମାଇନସ୍ 84 equal to 0। Implies that 16 M square, ବଡ଼ ସଂଖ୍ୟାରେ କହୁଛି ନା ପିଲେ, ମାଇନସ୍, ତେଣୁ କ'ଣ ମାଇନସ୍ 120ରୁ 80 ଗଲେ 40 ଏମ୍ ପ୍ଲସ୍ 100ରୁ 84 ଗଲେ କେତେ ପିଲେ? 16 equal to 0। Implies that 4 common ନେଇପାରିବା ପିଲେ। ଯଦି 4 କମନ୍ ପଳେଇ ଆସିଲା, ଆଉ କେତେ ରହିଲା? ସେଠି କ'ଣ ଅଛି? 16। 16ରୁ 4 ପଳେଇ ଆସିଲା ପିଲେ, କେତେ ରହିଲା? 4 ଏମ୍ ସ୍କୋୟାର। 40ରୁ 4 ପଳେଇ ଆସିଛି, କେତେ ଅଛି ପିଲେ? 10। 10 ଏମ୍ ପ୍ଲସ୍ 16ରୁ 4 ପଳେଇ ଆସିଛି, କେତେ ଅଛି ପିଲେ? 4 equal to 0। Implies that 4m square minus 10m plus 4 equal to 0। 4ଟା କ'ଣ ହେଇକି ରହିଛି ପିଲେ? ଗୁଣନ। ଡାହାଣ ପାର୍ଶ୍ୱରେ କ'ଣ ହେଇଯିବ? ହରଣ। କାହା ସହିତ? 0 ବାଇ 4 ଯେ 0। ମନେ ରଖିବ ପିଲେ। ତ ଡାଇରେକ୍ଟ ମୁଁ କ'ଣ ଲେଖିଦେଲି? 0। ବର୍ତ୍ତମାନ କ'ଣ କରିବା ପିଲେ? ଉତ୍ପାଦୀକରଣ କରିବା। 4m square minus 10m plus 4 equal to 0, ତାକୁ କେଉଁଥିରେ ପରିଣତ କରିବା? ଉତ୍ପାଦୀକରଣ। ତ ଉତ୍ପାଦୀକରଣ କିପରି କରନ୍ତି ପିଲେ? ଫାଷ୍ଟ ଲାଷ୍ଟ ଗୁଣିବ ପିଲେ। ତ ଫାଷ୍ଟ ଲାଷ୍ଟ ଗୁଣିଲେ କ'ଣ ହେବ? 4 ଛଅ 16 ଏମ୍ ସ୍କୋୟାର। କ'ଣ ହେଉଛି? 16 ଏମ୍ ସ୍କୋୟାର। କିନ୍ତୁ ମିଶାଇଲେ କିମ୍ବା ଫେଡ଼ିଲେ କେତେ ହେବା ଦରକାର? ମାଇନସ୍ 10 ଏମ୍। ଧ୍ୟାନ ସେ ଦେଖିବ ପିଲେ। ତ ସଂଖ୍ୟା ଦୁଇଟି କେତେ ହେବ ପିଲେ? ଆମେ ଦୁଇଟି ସଂଖ୍ୟା ଲେଖିଦେଇପାରିବା କି 8 ଗୁଣନ 2 କରିପାରିବା ପିଲେ। ତାହେଲେ 8 ଦୁଣେ କେତେ ହେଉଛି? 16। କିନ୍ତୁ ମିଶାଇଲେ କେତେ ହେବ ପିଲେ? 8 ପ୍ଲସ୍ 2 10 ହେବ କି ନାହିଁ? ବୁଝିହେଉଛି ପିଲେ? ତାହେଲେ ଗୁଣି ଦେଲେ ହେଉଛି ପିଲେ 16। ଯଦି ମିଶାଇ ଦେବା କ'ଣ ହେବ? 8 ପ୍ଲସ୍ 2 କେତେ ହେବ? 10 ହେଇଯାଉଛି। ତ ଲେଖିଦେଇପାରିବା 4m square minus 8m minus 2m plus 4 equal to 0। ଦେଖ ପିଲେ, ଯଦି ଆମେ ମିଶାଇ ଦେବା କ'ଣ ହେବ? ମାଇନସ୍ 8 ମାଇନସ୍ 2, ତାହେଲେ କ'ଣ ହେବ ପିଲେ? ମାଇନସ୍ 10 ହେବ କି ନାହିଁ? ଠିକ୍ ଅଛି। 4m square minus 8m minus 2m plus 4 equal to 0। ତାହେଲେ ଦୁଇଟି ପଦରେ ଗୋଟିଏ କରିବା ପିଲେ, ଦୁଇଟି ପଦରେ ଗୋଟିଏ। ତ ଯେଉଁଟା ସମାନ ପିଲେ ଆମେ ସେଇଟା କମନ୍ ଆଣିଯିବା। ତାହେଲେ 4 ଅଛି ପିଲେ, କମନ୍ ଆଣିପାରିବା। ଏଠି ଦୁଇଟି ଏମ୍, ଏଠି କେତୋଟି? ଗୋଟିଏ ଏମ୍ କମନ୍ ଆସିବ ପିଲେ। ତାହେଲେ ପିଲେ 4 ପଳେଇ ଆସିଛି। ଏଠି କେତେ? ଦୁଇଟି ଏମ୍। ଏଠି କେତୋଟି ଏମ୍? ଗୋଟିଏ ଏମ୍। ତାହେଲେ ଗୋଟିଏ ଏମ୍ କମନ୍ ଆସିଛି। ଆଉ କେତୋଟି ଏମ୍ ଅଛି ପିଲେ? ତାହେଲେ ଗୋଟିଏ ଏମ୍ ଅଛି। 8ରୁ 4 ପଳେଇ ଆସିଛି, କେତେ ଅଛି ପିଲେ? 2। ଏମ୍ ତ ଆମର ପଳେଇ ଆସିଛି ପିଲେ କମନ୍। 2 କମନ୍ ନେଇଯିବା ପିଲେ। ତାହେଲେ ବାକି ରହିଲା କ'ଣ? ଏମ୍ ମାଇନସ୍ 4ରୁ 2 କମନ୍ ପଳେଇ ଆସିଛି, କେତେ ଅଛି ପିଲେ? 2 ଇକ୍ୱାଲ୍ ଟୁ 0। ଉଭୟ ପଦରେ ସମାନ କ'ଣ ଅଛି ପିଲେ? ଏମ୍ ମାଇନସ୍ 2। ଆଉ ବାକି ରହିଲା କ'ଣ ପିଲେ? 4m minus 2 equal to 0। ଆମେ ଲେଖିଦେଇପାରିବା ପିଲେ m minus 2 equal to 0 ବା 4m minus 2 equal to 0। Next କ'ଣ ହେବ ପିଲେ? ଏମ୍ ଇକ୍ୱାଲ୍ ଟୁ 2 ବା 4m equal to 2, implies that m equal to 2 ବା m equal to କେତେ ହେବ ପିଲେ? 2 ବାଇ 4। ପୁଣି ଲେଖିଦେଇପାରିବା ପିଲେ m equal to 2 ବା m equal to କାଟିଲେ କେତେ ହେବ? 1 ବାଇ 2। ଆନ୍ସର୍ ପିଲେ, ଭିଡ଼ିଓକୁ ପଜ୍ କରି ଲେଖିବ ପିଲେ, ଭଲ ଭାବରେ ବୁଝିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। 14 ନମ୍ବର